ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସଦରମହକୁମା ବଦଖତାଡ଼ିଠାରେ ନବମ ବର୍ଷ ଗଜଲକ୍ଷ୍ମୀ ପୂଜା ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦେବୀ ମହାଲକ୍ଷ୍ମୀଙ୍କ ଗଜଲକ୍ଷ୍ମୀ ପୂଜା ନୀତି ନିୟମ ପ୍ରକାରେ ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଛି। ପଣ୍ଡିତ ଉମାକାନ୍ତ ପଣ୍ଡା ଏବଂ ସୁଧୀରକାନ୍ତ ପଣ୍ଡାଙ୍କ ପୌରାହିତ୍ୟରେ ପାତ୍ରପୁର ବଦଖତାଡ଼ିଠାରେ ମା ଗଜଲକ୍ଷ୍ମୀ ପୂଜା ଆୟୋଜନ କରିଥିଲେ। ଏହି ପୂଜା ସୋମବାର ଆରମ୍ଭ ହୋଇଥିବା ବେଳେ ଆସନ୍ତା 12 ତାରିଖ ରବିବାର ଦିନ ମାଙ୍କ ଭସାଣି ହେବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ଏହି କ୍ରମରେ ବଦଖତାଡ଼ି ସାହିର ସମସ୍ତ ଯୁବକ ଯୁବତୀ, ମହିଳା ଓ ପୁରୁଷଙ୍କ ସହଯୋଗରେ ସୁଚାରୁ ରୂପେ କାର୍ଯ୍ୟକ୍ରମ ଚାଲୁଥିବା କମିଟି ପକ୍ଷରୁ ସୂଚନା।
ଗଜଲକ୍ଷ୍ମୀ ପୂଜା କମିଟିର ଏକ କମିଟି ବୃନ୍ଦ ଏହି ପୂଜା ଆଜକୁ 10 9 ବର୍ଷ ହେଲା ପାଳନ କରି ଆସୁଅଛୁ। ପ୍ରତିବର୍ଷ ଆଶ୍ୱିନ ମାସ ପୂର୍ଣ୍ଣିମା ଦିନ ମା ଗଜଲକ୍ଷ୍ମୀଙ୍କର ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ଏହି ପୂଜାରେ ବଦଖତାଡ଼ି ପାତ୍ରପୁର ଗ୍ରାମର ସମସ୍ତ କମିଟି ବୃନ୍ଦ, ବୟସ୍କ ଠାରୁ ଆରମ୍ଭ କରିକି ୟୁଥ୍ ମାସ ଏବଂ ଆମର ବେଣ୍ଡିଆ କମିଟି ସମସ୍ତେ ଏହାକୁ ସହଯୋଗ କରିକି ଏହି ସଭାକୁ, ଏହି କାର୍ଯ୍ୟକ୍ରମ ବଡ଼ ଆଡ଼ମ୍ବର ସହିତ ପାଳନ କରାଯାଉଛି। ଆଉ ଏହି ପୂଜା ଦେଖିବା ପାଇଁ ଆମର ନିକଟର ବହୁ ଦୂରରୁ ଦୂରାନ୍ତରରୁ ଲୋକମାନେ ଆସିକି ଭିଡ଼ ଜମାଉଛନ୍ତି। ଆଉ ସନ୍ଧ୍ୟା ଆଳତି 108 ହେଉଛି। ତାପରେ ପ୍ରତିଦିନ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। କେଉଁଦିନ ହାଲୁଆ ହେଉଛି, କେଉଁଦିନ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଉଛି। ଏଥିରେ ସମସ୍ତେ ପୂର୍ଣ୍ଣ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ଏହି କାର୍ଯ୍ୟକ୍ରମ ଆହୁରି ବି ଆଗକୁ ବଢ଼ିବ, ସମସ୍ତଙ୍କର ସହଯୋଗ କାମନା କରି।
ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ଆଜିକି ନବବର୍ଷ ଦିନ ପୂଜା କରାଯାଉଛି, 9 ବର୍ଷ ହେଲା ପୂଜା କରାଯାଉଛି। ଆମର ବିଶ୍ୱର କଲ୍ୟାଣ ନିମନ୍ତେ ଆମର ଏଇ ଗଜଲକ୍ଷ୍ମୀ ପୂଜାଙ୍କର ପୂଜା କରାଯାଉଛି। ଦେଶର, ଗ୍ରାମର, ନଗରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ସୁଶସ୍ୟ, ସୁଲାଭ, ସୁକୀର୍ତ୍ତି ବୃଦ୍ଧି କରିବା ପାଇଁ ଗଜଲକ୍ଷ୍ମୀ ପୂଜା କରାଯାଉଛି। ଆଉ ମୁଁ ଆଉ ଜଣେ ସୁଧୀରକାନ୍ତ ପଣ୍ଡା ଆଉ ଲିପୁ ପଣ୍ଡାଙ୍କ ଦ୍ୱାରା ଏଇ ପୂଜାଟି ଅର୍ପଣ କରାଯାଉଛି, ପୂଜା କରାଯାଉଛି।
କରିବାର ବିଶେଷତ୍ୱ କ'ଣ?
ଗଜଲକ୍ଷ୍ମୀ ପୂଜା କରିବାର ବିଶେଷତଃ ଧନ, ଜନ, ଗୋପ, ଲକ୍ଷ୍ମୀ ଐଶ୍ୱର୍ଯ୍ୟ ବୃଦ୍ଧି କରିବା ପାଇଁ, ଗୃହ ଗୃହ ମଧ୍ୟରେ ଭ୍ରାତୃ ବିବାଦ ଦୋଷ ନିବାରଣ ପାଇଁ, ସୁଶସ୍ୟ ଲାଭ ପ୍ରଦାନ କରିବା, ବିଶ୍ୱର କଲ୍ୟାଣ ନିମନ୍ତେ ପାଇଁ, ନାନାଦି ପ୍ରକାର ଶରୀର ମଧ୍ୟରେ ରୋଗ ନିବାରଣ କରିବା ପାଇଁ, ଆରୋଗ୍ୟର ବୃଦ୍ଧି କରିବା ପାଇଁ ବୋଲି, ସକଳ କାର୍ଯ୍ୟ ସିଦ୍ଧି ପ୍ରଦାନ କରିବା ପାଇଁ ବୋଲି ଆମର ଏଇ ଗଜଲକ୍ଷ୍ମୀ ପୂଜାଟି ଆୟୋଜନ କରାଯାଏ। ନବମ ବର୍ଷ ବିହିତ ପୂଜା କରି ଆଜି ଆରମ୍ଭ କରାଯାଇଛି। ଆଜି ଏହି ଉତ୍ସାହରେ ଆମେ ସମସ୍ତଙ୍କର ଖୁସି ନିମନ୍ତେ ଆମେ ଉତ୍ସାହ କରୁଛୁ। ସେଥିପାଇଁ ଆମର ଏଇ ବିଶେଷ ଅନୁରୋଧ କମିଟିମାନଙ୍କର, ଦେଶର, ଗ୍ରାମର, ନଗରମାନଙ୍କର ଆହୁରି କେମିତି ବୃଦ୍ଧି ବଢ଼ିବା ପାଇଁ ବୋଲି ଆମେ ଉତ୍ସାହ କରିବାକୁ ଚାହୁଁଛୁ। ତେଣୁକରି ଏମିତି ସଦାସର୍ବଦା ଆମର ଏମିତି ବୃଦ୍ଧି ହେଉ, ଗଜଲକ୍ଷ୍ମୀଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ପ୍ରଦାନ କରି ରୁହନ୍ତୁ, ସକଳ କାର୍ଯ୍ୟ ସିଦ୍ଧି ହେଉ, ଅପରାଧ ସମସ୍ତଙ୍କର ଯାହା ଦୋଷ ଥିବ ପୂର୍ବ ଜନ୍ମରେ, ଇହ ଜନ୍ମରେ କୀର୍ତ୍ତି ବଢ଼ି ରହୁ। ତେଣୁକରି ଅପରାଧ କ୍ଷମା କରିବା ପାଇଁ ଆମର ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜାର ଆଶୀର୍ବାଦ ପ୍ରଦାନ ହଉ।
ଏଥିସହିତ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା, ହରିନାମ ସଂକୀର୍ତ୍ତନ ଓ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ସନ୍ଧ୍ୟା ଆଳତୀ ସମୟରେ ପାତ୍ରପୁର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହେବାର ଦେଖିବାକୁ ମିଳିଛି।